ଲୁହାଝର ପଞ୍ଚାୟତ ଅନ୍ତର୍ଗତ ଶିତଳାପଲ୍ଲୀ ଗ୍ରାମରେ ରଜ ସଂକ୍ରାନ୍ତି ଉପଲକ୍ଷେ ଏକ ତିନିଦିନିଆ ଶିତଳାପଲ୍ଲୀ ପ୍ରିମିୟମ ଲିଗ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗତ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ପ୍ରାରମ୍ଭରେ ପ୍ରଥମ ଥର ପାଇଁ ଚାରୋଟି ଦଳକୁ ନେଇ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରିମିୟମ ଲିଗ୍କୁ ଦୁଇଟି ଟିମ୍ ପ୍ରବେଶ କରିଥିଲେ। ଏଥିରେ କିଷାନ ସାହୁ 11, ଆଶିଷ ପ୍ରଧାନ 11। ଫାଇନାଲରେ ଟସ୍ ଜିତି ଆଶିଷ ପ୍ରଧାନ 11ଟି ଟିମ୍ 139 ରନ୍ କରିଥିଲେ। ବିପକ୍ଷ ଦଳ 12 ଓଭରରେ 78 କରି ଅଲ୍ ଆଉଟ୍ ହୋଇଥିଲେ। ତୃତୀୟ ସ୍ଥାନରେ ପଙ୍କଜ ସେଠୀ 11, ଚତୁର୍ଥ ସ୍ଥାନରେ ଅରୁଣ ପ୍ରଧାନ 11। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସରପଞ୍ଚ ପି କମଳା ରେଡ୍ଡି, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ପ୍ରତିନିଧି ବିନୋଦ ମହାକୁଡ଼, ଅନ୍ୟତମ ଅତିଥି ପୂର୍ବତନ ନାଏବ ସରପଞ୍ଚ ପ୍ରତିନିଧି ମଙ୍ଗଳୁ ପ୍ରଧାନ ଓ ସମାଜସେବୀ ଆଲୋକ କୁମାର ଶତପଥୀ ଯୋଗଦେଇ ଖେଳ ପ୍ରତି ଯୁବକମାନଙ୍କୁ ଆକୃଷ୍ଟ କରିବାକୁ ଆହ୍ୱାନ ଦେଇଥିଲେ। ଆଶିଷ ପ୍ରଧାନ 42 ରନ୍ କରି ମେନ୍ ପରୀକ୍ଷା ଦି ମ୍ୟାଚ୍ ଜିତିଥିଲେ ଓ ମ୍ୟାନ୍ ଅଫ୍ the series ଭାବରେ ସେତୁ ପଟ୍ଟନାୟକଙ୍କୁ ଅତିଥିମାନେ ପୁରସ୍କାର ପ୍ରମାଣପତ୍ର ପ୍ରଦାନ କରିଥିଲେ। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମିଥୁନ ସ୍ୱାଇଁ ଓ ରାଜେନ୍ଦ୍ର ସେଠୀ ପରିଚାଳନା ସହଯୋଗ କରିଥିଲେ। Bureau report, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।